ରାଜନୀତିରେ ପୁଣି ନୂଆ ସମୀକରଣ ନେଇ ଚର୍ଚ୍ଚା। ଅବଶ୍ୟ ସମସ୍ତ ସମ୍ଭାବନାକୁ ଖାରଜ କରିଛନ୍ତି ଶରଦ ପାୱାର। ସମାଲୋଚକଙ୍କୁ କଡ଼ା ଜବାବ ଦେଇ ଶରଦ ପାୱାର କହିଛନ୍ତି, ମୋ ପୁତୁରାକୁ ସାକ୍ଷାତ କରିବାରେ ଅସୁବିଧା କ'ଣ? ମୁଁ କ'ଣ ମୋ ପରିବାର ସଦସ୍ୟଙ୍କୁ ଭେଟି ପାରିବିନି ବୋଲି ଶରଦ ପାୱାର ଏକଥା କହିଛନ୍ତି। ତା ସହିତ କହିଛନ୍ତି କି ଯଦି ପରିବାର ଜଣେ ବୟସ୍କ ସଦସ୍ୟ ଆଉ ଜଣେ ସଦସ୍ୟଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି, ତାହେଲେ ସେଥିରେ ଏତେ ଆଲୋଚନା କାହିଁକି ହେଉଛି ବୋଲି ପ୍ରଶ୍ନ ପଚାରିଛନ୍ତି। ପାୱାର ପରିବାରର ବଡ଼ ସଦସ୍ୟ ହୋଇଥିବାରୁ ସାକ୍ଷାତ କରିବାରେ କିଛି ଅସୁବିଧା ନାହିଁ। ତେବେ ବିଜେପି ସହିତ ମିଶିବା ଗୁଜବକୁ ଖଣ୍ଡନ କରିଛନ୍ତି ଏନ୍ସିପି। ବିଜେପି ସହିତ କଦାପି ମିଶିବ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ନୀତି ସହିତ ଏନ୍ସିପି ନୀତି ମେଳ ଖାଉନାହିଁ। ତଥାପି ଶୁଭେଚ୍ଛୁମାନେ ମୋତେ ବିଜେପିରେ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ କଦାପି ସମନ୍ୱୟ ରକ୍ଷା କରିପାରିବି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଗୁପ୍ତ ମିଟିଂକୁ ନେଇ ମହାବିକାଶ ଅଘାଡ଼ି ମେଣ୍ଟ ପ୍ରଶ୍ନ ଉଠାଇଛି। ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଏଭଳି ବୈଠକ ଭ୍ରମ ସୃଷ୍ଟି କରୁଛି, ଏହାପରେ ସ୍ପଷ୍ଟତା ଆସିବା ଦରକାର। ଗତକାଲି ପୁନେରେ ଶରଦ ପାୱାର ଏବଂ ତାଙ୍କ ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ପଞ୍ଚତାରକା ହୋଟେଲ ବଦଳରେ ଜଣେ ବ୍ୟବସାୟୀଙ୍କ ଘରେ ଆଲୋଚନା ହୋଇଥିଲା। ଆଲୋଚନାକୁ ନେଇକି ଚର୍ଚ୍ଚା ହେଉଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଆମେ ମହାରାଷ୍ଟ୍ର ରାଜନୀତିରେ ପୁଣି ଦେଖିବାକୁ ମିଳିଛି ହଲଚଲ, ଯେତେବେଳେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଭିତରେ ସିକ୍ରେଟ ମିଟିଂ, ତା ପୁଣି ପଞ୍ଚତାରକା ହୋଟେଲରେ ନୁହେଁ, ଜଣଙ୍କ ଘରେ ହେଉଛି ମିଟିଂ। ତ ଆକୁ ନେଇକି ଚର୍ଚ୍ଚା ହେଉଛି କିଛି ସମୀକରଣ ବଦଳିପାରେ କି? କିନ୍ତୁ ଶରଦ ପାୱାର ଯୋଉ ସମ୍ଭାବନାକୁ ଖାରଜ କରିଛନ୍ତି, ତ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଆପଣଙ୍କର ଶରଦ ପାୱାର ଏବଂ ତାଙ୍କ ପୁତୁରା ଅଜିତ ପାୱାରଙ୍କ ଭିତରେ ଯୋଉ ଭେଟଘାଟ ହେଇଛି, ତ ଯଦିଓ ଏଟା ସିକ୍ରେଟ ମିଟିଂ କୁହାଯାଉଛି, ଶରଦ ପାୱାର ସିଧାସଳଖ ଖଣ୍ଡନ କରିଛନ୍ତି ଯେ ଏଟା ସିକ୍ରେଟ, ଏଥିରେ କିଛି ନାହିଁ, ଦାଦା ପୁତୁରାଙ୍କର ଭେଟ ହଉଛି, ତେଣୁକରି ଏଠି ମାନେ ଏଇଟା ଗୋଟେ ପାରିବାରିକ ଭେଟଘାଟ। ପାରିବାରିକ ଭେଟଘାଟରେ କିଛି ଆପଣଙ୍କର ସେମିତି ଜଣେ ସିନିୟର ମେମ୍ବର ଆଉ ଜଣେ ସିନିୟର ମେମ୍ବରକୁ ଯେତେବେଳେ ଭେଟୁଛନ୍ତି ବା ସବୁଠୁ ସିନିୟର ମେମ୍ବରକୁ ଯେତେବେଳେ ଭେଟୁଛନ୍ତି, ସେଥିରେ ଅସ୍ୱାଭାବିକତା କଣ ବୋଲି ସେ ପ୍ରଶ୍ନ। ତ ଯଦି ଏଥିରେ ସେତେ କିଛି ଗୋଟେ ବଡ ଆଭାସ ମିଳୁନାହିଁ, କିଛି ରାଜନୈତିକ ଗୋଟେ ଉଠକ ପଟକର କିଛି ଗୋଟେ ଝଲକ ନ ମିଳୁଛି, ତଥାପି ଇଏ କେତେକାଂଶ ଦୃଷ୍ଟିରୁ ଗୋଟାଏ ଗୁରୁତ୍ୱ ବହନ କରୁଛି। ଆମେ ଅତୀତରେ ଦେଖିଛେ ଯେ ଯେତେବେଳେ କୌଣସି ପରିବାର ଗୋଟେ ଆପଣଙ୍କର ଦେଖିବେ ବିଭାଜନ ହୁଏ ରାଜନୈତିକ ଦୃଷ୍ଟିକୋଣକୁ ନେଇକରି, ଯେମିତି ଆପଣ ଦେଖିବେ ରାଜ ଠାକରେ ଉଦ୍ଧବ ଠାକରେଙ୍କ ଭିତରେ ଯେତେବେଳେ ବିଭାଜନ ହେଲା, ତାପରେ ଦେଖିବେ ଆପଣ they have not seen eye to eye, ପରସ୍ପର ଭିତରେ ସେମାନେ କୌଣସି ବସିନାହାନ୍ତି, ଉଠିନାହାନ୍ତି, ଏଭଳି କି ସମ୍ପର୍କ ହେଇନାହିଁ। ସେମିତି ଆପଣ ଦେଖିବେ ଅନେକ ଗୁଡ଼ିଏ ଅନ୍ୟ ରାଜ୍ୟରେ କିଛି ପରିବାର ହେଇଛି ଯୋଉଠି ଆପଣ ଦେଖିବେ ସେ ପରିବାର ତାପରେ ଏକାଠି ହେବାର ସମ୍ଭାବନା ବହୁତ ନଜିର କମ ରହିଛି। ଆପଣଙ୍କର ଦେଖିବେ ଯୋଉଟା ଉତ୍ତରପ୍ରଦେଶ ଦେଖିବେ ମୁଲାୟମ ସିଂ ଯାଦବ, ଶିବପାଲ ଯାଦବ ତାଙ୍କ ଭାଇ, ତ ସେଠି ରାଜନୈତିକ ରାସ୍ତା ପୁରା ଦୂରେଇ ନେଇଯାଇଛି। ରାମବିଳାସ ପାସୱାନ ଏବଂ ତାଙ୍କର ଭାଇ ଦେଖିବେ ତ ସେଠି ମଧ୍ୟ ଗୋଟାଏ ପାରିବାରିକ ସମ୍ପର୍କ ପ୍ରାୟ ଏକ ପ୍ରକାର ତିକ୍ତ ହେଇଯାଇଛି। ତ ଏଠି ଯାହା ଝଲକ ମିଳୁଛି ଯେ ଯଦି ଏଇ ଯୋଉ ଅଜିତ ପାୱାର ଭାଗିକିରି ଆସିଛନ୍ତି, ଏପର୍ଯ୍ୟନ୍ତ ସେ ଚାହୁଁଛନ୍ତି, ଗୋଟାଏ ମୁଡରେ ଅଛନ୍ତି, କାଳେ ଶରଦ ପାୱାରଙ୍କୁ ସେ ମନେଇ ପାରିବେ ଯେ ଆଉ ଯେତିକି ରହିଲେ ତାଙ୍କ ପାଖରେ ନିଜ ସପକ୍ଷକୁ ଆଣିପାରିବେ କି ନାହିଁ। କିନ୍ତୁ ଶରଦ ପାୱାର ଯୋଉ ହିସାବରେ ଏଇ ଯୋଉ ଆପଣ ମହାବିକାଶ ଅଘାଡି ଯୋଉ ଗଠନ ହେଇଥିଲା, ତା ପଛପଟରେ ଥିଲେ ବ୍ରେନ୍, ତ ଯେହେତୁ ସିଏ ଗୋଟେ କି ରୋଲ ନେଇଥିଲେ, ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଯୋଉ ଆଇଡିଓଲୋଜିକାଲ ବେସ୍ ଉପରେ ନେଇଥିଲେ, ଯଦି ସେ କୌଣସି
ଶରଦ ପାୱାର କହିଛନ୍ତି କି ଭାରତୀୟ ଜନତା ପାର୍ଟି ସହିତ ଏନସିପିର ଆଇଡିଓଲୋଜି କେବେ ବି ମିଶିବ ନାହିଁ, ଭାରତୀୟ ଜନତା ପାର୍ଟିର କୌଣସି ନୀତି ସହିତ ଏନସିପିର ନୀତି ମେଳ ଖାଉନି।
ନାଇଁ, ଦେଖନ୍ତୁ ଶରଦ ପାୱାର
ତ ଅର୍ଥାତ୍ ଶରଦ ପାୱାର ସ୍ପଷ୍ଟ କରିଦେଇଛନ୍ତି ନା ତଥାପି ଗୋଟେ କିଛି ସମୀକରଣ ବଦଳିପାରେ?
ନାଇଁ, ଦେଖନ୍ତୁ ସେ ଆଇଡିଓଲୋଜିକାଲ ବେସ୍ଟା କଥା ମୁଁ କହୁଥିଲି ଯେ ଯେତେବେଳେ କୌଣସି ପଲିଟିସିଆନ କେତେବେଳେ କିଛି କଥା କୁହେ, ତାର କିଛି ଗୋଟେ ଆପଣଙ୍କର ବେସ୍ ନଥାଏ, ତାର ଫେସ୍ ଭ୍ୟାଲୁରେ ଆପଣ ତାକୁ ବିଶ୍ୱାସ କରିପାରିବେ ନାହିଁ। ଯୋଉ ଶରଦ ପାୱାର ଏବେ କହୁଛନ୍ତି ଯେ ତାଙ୍କର ଆଇଡିଓଲୋଜିକାଲ ମେଳ ଖାଉନି, ଅତୀତରେ ବି ସେ ଦେଖିବେ ଆପଣ ଭାରତୀୟ ଜନତା ପାର୍ଟି ସହିତ ବି ମିଶିଛନ୍ତି। ତେଣୁକରି ରାଜନୀତି ବର୍ତ୍ତମାନର ଗୋଟେ ମିନିଟ ପରେ ଆଉ ଗୋଟେ ମିନିଟ କିଛି ହେଇପାରେ, ଆମେ ତାର ଦୃଷ୍ଟାନ୍ତ ଅନେକ ସମୟରେ ଅଛି ଯୋଉଟାକ ସମୟ ଆଲୋଚନା କରିବାର ନାହିଁ। ତ କଥା ହଉଛି ଯେ ଏଥରକର ବେସିକାଲି ଏ ଇନିଂସରେ ସେ ଯୋଉ ମହାବିକାଶ ଅଘାଡିରେ ତାଙ୍କର ଯୋଉ ପ୍ରମୁଖ ଭୂମିକା ରହିଥିଲା ତାକୁ ତିଆରି କରିବାରେ, ଯୋଉ ଆଇଡିଓଲୋଜିକାଲ ବେସରେ ସେ ତିଆରି କରିଥିଲେ, ସେଇଟା ସଦ୍ୟ ଘଟଣା, ତାର 2-4 ବର୍ଷ ତଳର ଘଟଣା। ଯଦି ସେଇଠୁ ସେ ଆଇଡିଓଲୋଜିକାଲ ବେସଟାକୁ ପୁଣି ଘୁଞ୍ଚଉଛନ୍ତି ବିଜେପି ଆଡକୁ, ସେଇଟା ଗୋଟେ ତାଙ୍କର କ୍ୟାରିୟରରେ ଗୋଟେ ଅଲଗା ପ୍ରକାର ତାଙ୍କର ଯୋଉ କ୍ରେଡିବିଲିଟି ରହିଛି ବା ତାଙ୍କର ଯୋଉ ପଲିଟିକାଲ ଷ୍ଟାଚ୍ୟୁ ରହିଛି ସେଇଟାକୁ ଆଘାତ କରିବ, ସେ ଭଲ ଭାବରେ ଜାଣିଛନ୍ତି। ତେଣୁକରି ସେ ସ୍ପଷ୍ଟ କରିଛନ୍ତି ଯେ ବିଜେପି ସହିତ ତାଙ୍କର ମାନେ ପଲିଟିକାଲ ପଲିସି ମିଶୁନାହିଁ ବୋଲି ସେ କହିଛନ୍ତି, କୋଟ ଅନକୋଟ ସେ କହିଛନ୍ତି ପଲିଟିକାଲ ପଲିସି ମିଳୁନାହିଁ। But in the past there are instances when he has compromised and he has joined hands with BJP. ତେଣୁକରି ପଲିଟିସିଆନ୍ସଙ୍କୁ ସେଇଥିପାଇଁ କୁହାଯାଏ, ସେ ମୁହଁରେ ଯାହା କହନ୍ତି ଫେସରେ, ତାଙ୍କ ଫେସ୍ ଭ୍ୟାଲୁରେ ଆପଣ ନେଇପାରିବେ ନାହିଁ। ତ ବର୍ତ୍ତମାନ ସ୍ଥିତି ହଉଛି ଏଇଆ ଯେ ବର୍ତ୍ତମାନ ଯେହେତୁ ସଦ୍ୟ 4 ବର୍ଷ ତଳେ ସେ ତାଙ୍କର ମେଣ୍ଟ ଗଠନ କରିଥିଲେ, ତାଙ୍କ ସହିତ ମେଣ୍ଟର ଇଏ ଥିଲେ ପ୍ରମୁଖ ନାୟକ, ପଛପଟର ନାୟକ, ତେଣୁକରି ସେ ସେଇଠୁ ସିଫ୍ଟ କରି ଯିବାକୁ ତାଙ୍କୁ ଟିକେ କଷ୍ଟ ହଉଛି, ଯୋଉଥିପାଇଁ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କର ଏନସିପିର ପଲିଟିକାଲ ପଲିସି ମ୍ୟାଚ୍ କରୁନାହିଁ ବିଜେପିର ପଲିଟିକାଲ ପଲିସି ସହିତ।
କିନ୍ତୁ ଆପଣ ଦେଖନ୍ତୁ, ଆକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି କଂଗ୍ରେସ ଏବଂ ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟ ପ୍ରଶ୍ନ ଉଠାଇଛି ଯେ କି ସଞ୍ଜୟ ରାଉତ କହିଛନ୍ତି ସାଂସଦ କି ଗୋଟେ ସ୍ପଷ୍ଟତା ଆସିବା ଦରକାର, ଏଭଳି ବୈଠକ ଗୋଟେ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରୁନି କି?
ନା, ଦେଖନ୍ତୁ, ସ୍ପଷ୍ଟତା ରାଜନୈତିକ ଦଳ ମାନେ କେତେବେଳେ ଦେବେ ନ ଦେବେ ସେଟା ତାଙ୍କ ଉପରେ ନିର୍ଭର କରେ ଏବଂ ଯୋଉ ଦାବି ଉଠୁଛି ସେ ଦାବି ବି ଯଥାର୍ଥ, କାରଣ ଗୋଟେ ରାଜନୈତିକ ଦଳ କିଛି ସାଇଲେଣ୍ଟଲି କେତେବେଳେ ଯଦି ୱାର୍କ କରେ କିମ୍ବା ସିକ୍ରେଟଲି ୱାର୍କ କରେ, ତାଙ୍କ କତିରୁ ତଥ୍ୟ ହାସଲ କରିବା ପାଇଁ ପ୍ରତିପକ୍ଷ କଣ କରନ୍ତି? ରାଜନୈତିକ ବୟାନବାଜି କରନ୍ତି। Everything is fair in politics, ଆମେ ସମସ୍ତେ ଜାଣିଛେ। ତେଣୁକରି ସେଇ ହିସାବରେ ତାଙ୍କ ପ୍ରତିପକ୍ଷ ମଧ୍ୟ ସ୍ପଷ୍ଟତା ଚାହୁଁଛନ୍ତି। କିନ୍ତୁ ପଲିଟିକାଲ ଷ୍ଟ୍ରାଟେଜି ଆଉ ଗୋଟେ ପାର୍ଟ, କୋଉ ସେମାନେ ଷ୍ଟ୍ରାଟେଜିକାଲି ଦେଖୁଥିବେ କେତେବେଳେ they will make something public, କେତେବେଳେ ସେମାନେ କିଛି ଜିନିଷ they will try to keep it under wraps, ସେମାନେ ତାକୁ ଲୁଚେଇ ରଖିବାକୁ ଚେଷ୍ଟା କରିବେ। ତ ସେମାନେ ପ୍ରତି ମୁହୂର୍ତ୍ତରେ ଅଙ୍କ କଷୁଥାନ୍ତି, କଣ କଲେ ଲାଭ, କଣ କଲେ କ୍ଷତି, କଣ କଲେ କେତେ ଲାଭ, କଣ କଲେ କେତେ କ୍ଷତି, କ୍ଷତି ଭରଣା ହେଇପାରିବ କି ନାହିଁ, କ୍ଷତି ମାନେ ଅପୂରଣୀୟ ରହିବ କି ନାହିଁ, ଏ କଥା ହିସାବ କରୁଥାନ୍ତି। ତ politics is a mind game. 24 ଘଣ୍ଟା ଆପଣଙ୍କର ପକ୍ଷ ପ୍ରତିପକ୍ଷ ଭିତରେ।
ଯାହା ବି ହଉ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ଉଭୟଙ୍କର ଯେଉଁ ଭେଟଘାଟକୁ ନେଇକି ପୁଣି ସିକ୍ରେଟ ମିଟିଂକୁ ନେଇକି ବୈଠକକୁ ନେଇକି ହୁଏତ 5 ଷ୍ଟାର ହୋଟେଲରେ କରିପାରିଥାନ୍ତେ, ଜଣେ ବ୍ୟବସାୟୀଙ୍କ ଘରେ ବୈଠକକୁ ନେଇକି ହୁଏତ ଆକୁ ନେଇକି ଅନେକ ଚର୍ଚ୍ଚା ହେଉଛି, କର୍ମୀମାନେ ସନ୍ଦିହାନ ଅଛନ୍ତି ଏବଂ ସ୍ପଷ୍ଟତା ଆସିବା ଦରକାର ବୋଲି ମହାବିକାଶ ଅଘାଡ଼ି ଏବଂ କଂଗ୍ରେସ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।